ତ ହ୍ୟାଲୋ ଭାଇ, ନମସ୍ତେ, ଭଲ ସମସ୍ତେ? ମୁଁ ଆପଣଙ୍କର ରାଜ ପୁଣି ଆସିଯାଇଛି ଆଉ ଗୋଟେ ମଜାଦାର ଭିଡ଼ିଓ ନେଇ। ତ ପୁରା 7:30ରେ ଭିଡ଼ିଓଟାକୁ ଷ୍ଟାର୍ଟ ମାରିଦେଇଛି। ତ ଚାଲି ଚାଲି ଯାଉଛି, ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବେ। ତ ରାସ୍ତାରେ ଚାଲି ଚାଲି ଯାଉଛି ଦୀପକ ଘରକୁ। ଆଣ୍ଡ ତ ଜାଣିଛନ୍ତି, ଥମ୍ବନେଲ୍ ଏଡ଼ିଟ୍ କରିବା ପାଇଁ ଦୀପକ ଘରକୁ ହିଁ ଯାଏ। ତ ଚାଲନ୍ତୁ, ଦୀପକ ଘରେ ଯାଇକି ଦେଖା ହେବା। ତ ଗାଇଜ୍, ଫାଇନାଲି ଦୀପକର ଘରୁ ବର୍ତ୍ତମାନ ଆସିଛି ଆଉ ସାଙ୍ଗରେ ଆମର ଶାଗ ଆଣିଛି, ଭଜା ହେବ, ଗଲେ ପଖାଳ ଖିଆ ହେବ। ତ ଶାଗ ନେଇକି ବର୍ତ୍ତମାନ ଘରକୁ ଚାଲିଛି। ଚାଲନ୍ତୁ, ଆହୁରି ପୁଣି ଲଙ୍ଗଳେଶ୍ୱର ଯିବା। ତ ଗାଇଜ୍, ଫାଇନାଲି ଦୀପକର ଘରୁ ତ ଶାଗ ନେଇକି ଆସିଲି ଆଣ୍ଡ ଶାଗ ଭଜା କରିକି ପଖାଳ ବି ଖାଇଦେଲି। ତ ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି ପୁରା। ତ ବର୍ତ୍ତମାନ ମୋର ଜଣେ ଚାଇଲ୍ଡହୁଡ଼ ଫ୍ରେଣ୍ଡ ଥିଲା, ମାନେ ଅଛି ମୋ ଘର ପାଖରେ। ତ ତା ନାଁ ହେଉଛି ସୀମା, ମୁଁ ତାକୁ ଶ୍ରଦ୍ଧାରେ ଡାକେ ସିମୁ। ତ ତାର ଆଜି ଏକ୍ଜାମ୍ ଅଛି, ସେ ଜାମଶୁଳି କଲେଜରେ ପଢ଼ୁଛି। ତ ତାର ଆଜି ଏକ୍ଜାମ୍ ଅଛି। ତ ଚାଲନ୍ତୁ, ତାକୁ ନେଇକି ଟିକେ ଜାମଶୁଳି କଲେଜ ଯିବା ଆଣ୍ଡ ତାକୁ ଡ୍ରପ୍ କରିକି ତାକୁ ରିସିଭ୍ କରିକି ବି ଆଣିବା ପାଇଁ ପଡ଼ିବ, କାରଣ ଦେଢ଼ ଘଣ୍ଟା ମୋତେ ସେଠି ୱେଟ୍ କରିବା ପାଇଁ ପଡ଼ିବ। ଆଣ୍ଡ ତାପରେ ଟ୍ରିଟ୍ ଫିଟ୍ ହେବ। ତ ଚାଲନ୍ତୁ। ତ ଗାଇସ୍, କଲେଜରୁ ରିଟର୍ନ କରିକି ଆସିଯାଇଛୁ। ବର୍ତ୍ତମାନ ଆସିକି ସିମୁ ଘର ଘରେ ଶୋଇଛି ଆଉ ସିଏ ପୁରା ଫ୍ଲାଟ୍, ଏକ୍ଜାମ୍ ଦେଇକି ଆସିଲା ନା, ପୁରା ଫ୍ଲାଟ୍ ହେଇଯାଇଛି। ତ ଆକ୍ଚୁଆଲି ଆମେ ପ୍ଲାନିଂ କରିଥିଲୁ ଯେ ବ୍ଲଗ୍ଟାକୁ ଏଠିରୁ ଷ୍ଟାର୍ଟ କରିକି ଯିବୁ, ତାପରେ ଖାଇବା ଟାଇମ୍ରେ କିଛି ଖଟି କରିବୁ। ଆଣ୍ଡ ମୁଁ ଭାବିଥିଲି ଟିକେ କଲେଜରୁ ଟିକେ ଭ୍ୟୁ ନେବି। ତାପରେ ମୋର ଗଲା ବେଳକୁ ଭାଇ ପୁରା ଝିଅମାନେ ପୁରା ଫୁଲ୍, ପୁରା ଫୁଲ୍। ତ ସେଠି ଭିଡ଼ିଓ କରି ହେଲାନି, ତ କାରଣ ଏତେ ଷ୍ଟିକର ଲଗେଇ ହେବନି, ତ ସେଇଥିପାଇଁ ଭିଡ଼ିଓ କଲିନି। ଆଣ୍ଡ ତ ସିମୁକୁ ନେଇକି ବର୍ତ୍ତମାନ ଘରକୁ ପଳେଇ ଆସି। ଆଣ୍ଡ ଦହିବରା ଖାଇବାର ଯେଉଁ ପ୍ଲାନିଂ ଥିଲା, ଲଙ୍ଗଳେଶ୍ୱର ଆସିକି ଆମର ପହଞ୍ଚିଲା ବେଳକୁ ସେ ଭାଇଙ୍କ ପାଖରେ ଦହିବରା ଫିନିଶ୍। ସିଏ କହିଲା ଆଉ 15 ମିନିଟ୍ ୱେଟ୍ କର, ତାପରେ ଘରୁ ଦହିବରା ଆସିଲେ ଖାଇବ। ଆମେ 15 ମିନିଟ୍ ୱେଟ୍ କରିବା, ସେତେବେଳେ ଇଏ ଆସିକି ନାହିଁ ବର୍ତ୍ତମାନ ଶୋଇଲାଣି, ଆଉ ସିଏ ସେଠି ରହିଥାନ୍ତା, ପୁରା ଫ୍ଲାଟ୍ ହେଇଥାନ୍ତା। ତ ସେଇଥିପାଇଁ କହିଲେ ଦରକାର ନାହିଁ, ଆମେ ଘରେ ଭାତ ଖାଇକି ଶୋଇପଡ଼ିବୁ। ତ ବର୍ତ୍ତମାନ ଆସିକି ଘରେ ପହଞ୍ଚାଇଛି ଆଉ ଇଏ ଗେହୁଁ ଭଳିଆ ଶୋଇଗଲା। ତାପରେ ରୋଷେଇବାସ ସରିଯାଇଛି, ତ ତାର ଇଏ ଖାଇକି ଶୋଇବ। ତାପରେ ମୁଁ ଚାଲିଛି ଘରକୁ। ଆଉ ଘରକୁ ଗଲେ ତାପରେ ଖାଇବା। ତ ବ୍ଲଗ୍ରେ ଆଉ କିଛି କହିବୁ କି ମୁଁ? ବ୍ଲଗ୍ରେ ଆଉ କିଛି କହିବୁ? କିଛି କହିବନି ସିଏ, କିଛି କହିବନି। ତ ଚାଲନ୍ତୁ, ଏଇଠି ରଖିବା ଆଉ ଦେଖା ହବ ପୁଣି ନେକ୍ସଟ। ତ ଗାଇଜ୍, ବର୍ତ୍ତମାନ 7:30ରେ ବ୍ଲଗ୍ଟାକୁ ଆରମ୍ଭ କରିଦେଇଛି, କାରଣ କାଲି ବ୍ଲଗ୍ଟିକୁ ଷ୍ଟାର୍ଟ କରିଥିଲି। ଆଣ୍ଡ କାଲି ଯେହେତୁ ପାଗର ଟିକେ ଯାନ୍ତ୍ରିକ ତ୍ରୁଟି ରହିଲା, ତ ସିମକୁ ନେଇକି କାଲି କଲେଜ ଯାଇଥିଲି। ଆଣ୍ଡ କଲେଜରେ ଯାହା ରିଆକ୍ସନ୍ କିଛି ନେଇପାରିଲିନି, କାରଣ ବହୁତ ଗୁଡ଼ା ଝିଅ ଥିଲେ, ତ ତାଙ୍କର ଏତେ ଷ୍ଟିକର ଲଗେଇ ହେବନି। ତ ସେଇଥିପାଇଁ କାଲି ବେଶୀ କିଛି ସେଠି ଭିଡ଼ିଓ ସୁଟ୍ କରିପାରିଲିନି, ପଳେଇ ଆସିଲି। ତାପରେ ଘରେ ଆସିକି ଭିଡ଼ିଓଟା କାଲି ସୁଟ୍ କରିକି ଟିକେ ରଖିଥିଲି। ତାପରେ ଏତିକରେ ତ ହେବନି, ତ ଆଜି ସକାଳୁ ପୁଣି ଷ୍ଟାର୍ଟ କରିଛୁ। ଦୀପକ ଫୋନ୍ କଲା କି ମୋ ଘରକୁ ଜଲ୍ଦି ଆସ, ଆସ, ଟିକେ ଖଟି ହେଇଯିବ। ଆଣ୍ଡ ତାପରେ ଖଟି ହେଇକି ଯିବା। ଦୀପକ କ'ଣ ସାର୍ଥା ଯିବ କ'ଣ କାମ ପାଇଁ। ତ ଚାଲନ୍ତୁ, ଦୀପକ ସହ ସାର୍ଥା ଯିବା କ'ଣ କାମ ପାଇଁ, ବ୍ଲଗ୍ରେ ରହିଲେ ଜାଣିପାରିବେ। ଚାଲନ୍ତୁ, ଆଜିକାର କ'ଣ ଖଟି ରହୁଛି କ'ଣ ନାହିଁ ଦୀପକର ଘରେ, ଚାଲନ୍ତୁ। ତ ଗାଇଜ୍, ଦୀପକ ଘରକୁ ବର୍ତ୍ତମାନ ଏଣ୍ଟ୍ରି କରିଗଲି। ଆଉ ତ ତାଟିଟା ସବୁଦିନ ଖୋଲା ଥାଏ, ଆଜି ସେ ଖୋଲିନୁ। ଆଉ ମୋତେ ମୁଁ ଆସି ବୋଲିକି ଖୋଲା କରିବା ପାଇଁ ରଖିଛ ଆଉ ମୋତେ ବାଞ୍ଛା। ଦୀପକ ବର୍ତ୍ତମାନ ପୁରା ହ୍ୟାଣ୍ଡସମ୍ ଟୁକା ଭଳିଆ ବାହାରିଗଲା। କାଲି ଟିକେ ସେଭିଂ ହେଇକି ଆସିଛି ନା ପୁରା।
ଆଜି 3 ଦିନ।
ଓହୋ ହୋ, ମୋ ଆଖି ତାନ ଧକ୍କା ଖାଇଗଲା। ତାପରେ ଦୀପକ ବାହାରି ପଡ଼ିଛି। ଆଉ ଇସ୍କା ବେଟା କ୍ୟା କ୍ୟା ତରଙ୍ଗ ସିନେମାର କ'ଣ କରୁଛନ୍ତି ଆପଣ? ଆଉ ଏ ଭାଇ, କି ଚାହାଣୀ ତମର, ପେଟେଇ ପଡ଼ିଛି। ତାପରେ ଏ ପାଖରେ ସାରେ, ଇଏ ଭାଇ, ଇଏ ପୁରା ଖୋଲା ମେଲା ବଡିର ପୁରା। ସାର୍, ଆଉ କ'ଣ କରୁଛନ୍ତି?
ସକାଳୁ ଟିକେ ବସିଛି ଆଉ।
କ୍ଷମା କରିଦେବେ, ଚପଟା ମାଡ଼ିକି ମୁଁ ଡାଇରେକ୍ଟ ପଳେଇ ଆସିଛି।
ଆପଣ ଟିକେ ଜିନିଷପତ୍ର ଆଣନ୍ତୁ।
ମା ଆଲୋକ, ଚାଲୁନାହାନ୍ତି।
ନା।
ତ ସାର୍ଥାର ପରା କି ମେଳା ବସିଛି ପରା, କି ସବୁ ମୀନା ବଜାର ଯେ।
କୋଲକାତା ମୀନା ବଜାର।
ଆଚ୍ଛା, ମୀନା ବଜାର ଆଡ଼େ ଘୁରିକି ଆସିବା।
ଆଉ ଟିଉସନ ସାର୍ଙ୍କ ଘର ସେଠି ଦେଖିବେ, ମତେ ବହେ ସଦିବେ।
बहन डर गई, बहन डर गई।
ତ ଦୀପକ ମୋତେ ଆକ୍ଚୁଆଲି କାମ କରିବା ପାଇଁ ଠେକେଇ ଦେଇଛି। ଆଉ ଏଇ ସିଲିଣ୍ଡରଟା ଯିବ ନା, ଏଇଟା ଯିବ କି ଏଇଠିକି ଶୁଣେ? ଇଏ ସିଲିଣ୍ଡରଟା ସାର୍ଥା ଯିବ। ତାପରେ ସେ ହାତରେ ନେଇଛି ପନିପରିବା, ପୁଇ ନେଇଛି, ବୋଧେ ପୂଜା ଘରକୁ ଯିବ। ପୂଜା ଏଠି ବସିଛି ନା, ତା ଘର ଲୋକ ଖାଇବେ ବସିକି। ହଉ ଚାଲନ୍ତୁ, ଆଉ ସଫର ଷ୍ଟାର୍ଟ। ଭିଡ଼ିଓରେ କିଛି କହିବେ କି?
नहीं।
ହଉ, ନ କୁହନ୍ତୁ, ଆମେ ଯାଉଛୁ। ଆଉ ଏଇଟା ହେଉଛି ଆମର ଦାଣ୍ଡିପଦା କଲେଜ ଯୁଧିଷ୍ଠିର।
ଯୋଉଠି ମୁଁ +2 କମ୍ପ୍ଲିଟ୍ କରିଥିଲି।
ହଁ, ଆମର ଦୀପକ +2 କମ୍ପ୍ଲିଟ୍ କରିଛି ଯୁଧିଷ୍ଠିର ମହାବିଦ୍ୟାଳୟ ନା କି ସାର୍? ମହାବିଦ୍ୟାଳୟ ନା ଏଟା ସ୍କୁଲ ନା କି ସେବେ? ଆଚ୍ଛା।
Hi guys.
Hi guys, hi guys, ଯାଉଛୁ ଆମେ। ହାଇ ଗାଇଜ୍, ସାର୍ଥା ଯାଉଛୁ। ହଉ। ତ ଗାଇଜ୍, ପୂଜା ଘରେ ଆସିକି ସବୁ କିଛି ଦେଇଦେଲୁ, ଗ୍ୟାସ୍ ଟାଙ୍କି ବି ଦେଇଦେଇଛୁ, ବଟ୍ ଗ୍ୟାସ୍ ଟାଙ୍କି ନେଇନୁ। ଦେଖିବା, ଭିଣେଇ କହିଲେ କି କୋଉଠିକି ଯିବ ଦୀପକ?
ଛକ ଉପରେ। ଛକ ଉପରେ ଭିଣେଇ ଅଛନ୍ତି, ତାଙ୍କ ପାଖରୁ ଗ୍ୟାସ୍ ଟାଙ୍କି ନେଇକି ଯିବା। ତ ଇଏ ହେଉଛି ଆମ ଭିଣେଇଙ୍କର, ମାନେ ପୂଜାର ହଜବେଣ୍ଡ, ତାଙ୍କ ଭାଇ, ମାନେ ପୂଜାଙ୍କର ଦିଅର ହବ। ଏଇଟା ପୂଜାହାର ଦୋକାନ। ତ ଏଇଠି ଆସିକି ବସିଛେ। ତ ଆଗକୁ ଛକକୁ ଚାଲନ୍ତୁ, ଭିଣେଇଙ୍କ ପାଖରୁ ଆମର ହ୍ୟାଣ୍ଡ ଓଭର କରିନେବାଟା ଆମର କ'ଣ ଗ୍ୟାସ୍ ଟାଙ୍କିଟା, ତାପରେ ଘରକୁ ଯିବା। ଆଉ ଚାଲନ୍ତୁ। ତ ଗାଇଜ୍ ଦେଖନ୍ତୁ, ଏଇଟା ହେଉଛି ସାର୍ଥା ଗାଁର ମଝିରେ ଦେଖନ୍ତୁ, ମାନେ ପୁଷ୍କରଣୀ, ମାନେ ପୋଖରୀଟା କେତେ ବଡ଼, କେତେ ବଡ଼ ପୋଖରୀ, ମାନେ ବହୁତ ବଡ଼ ପୋଖରୀ। ମୋତେ ଲାଗୁଛି ୟାଙ୍କ ଗାଁ ସାରା ଏଇ ପୋଖରୀରେ ସବୁ, ମାନେ ଏଇ ପୋଖରୀକି ସମସ୍ତେ ୟୁଜ୍ କରନ୍ତି, ପାଣି ନିଅନ୍ତି, ଗାଧା ଗାଧି କରନ୍ତି।
ପାଣି ବି ଭଲ ପାଣି ଦେଖୁନୁ, ପୁରା କ୍ୱାଲିଟି।
ହଁ, ପୁରା କାଚ ପାଣି। ଆଉ ସାଇଡ଼୍ରେ ଦେଖୁନାହାନ୍ତି, ପୁରା ୱାଲ୍ କରାହେଇଛି, କିଛି ପାଣି ବି ଦୂଷିତ ହେବାର ନାହିଁ। ପାଣି ସବୁ ଏ ସାଇଡ଼୍ରେ ଆସିକି ସବୁ ପଚା ପାଣି ସବୁ ଯେ ଗଡ଼ି ଆସୁଛି ପାଣି, ଏ ସାଇଡ଼୍ରେ ସେ ପାଣି ରହିବ।
ପରଫେକ୍ଟ।
ତାପରେ ପୋଖରୀଟା କେତେ ବଡ଼ ଦେଖନ୍ତୁ, ପୁରା ପୁରା ମେମୋରେବୁଲ୍, ସତ କଥା।
ପୋଖରୀର ନାଁ ହେଉଛି ମାହାର୍ତା ପୋଖରୀ।
କି ପୋଖରୀ?
ମାହାର୍ତା ପୋଖରୀ।
ମାହାର୍ତା, ମାହାର୍ତା ପୋଖରୀ ଭାଇ।
ତ ଗାଇସ୍, ଆମେ ବର୍ତ୍ତମାନ ଯେଉଁ ଗ୍ୟାସ୍ ଟାଙ୍କିଟା ନେବାକୁ ଆସିଥିଲୁ, ସେ ନେଇକି ମାନେ ଆଣିବା ପାଇଁ ଆସିଥିଲୁ, କିନ୍ତୁ ଏଠି ଛିଡ଼ା ହେଇକି ଆମେ ଡିସ୍କସନ୍ କରୁଥିଲୁ ଯେ ରାଜୁକୁ ମୁଁ କହିଲି, ତୋତେ ଭୋକ ଲାଗିଛି ନା ଭୋକ ଲାଗିନି? ତ ସେ କହିଲା, ହଁ ଭୋକ ଲାଗିଛି। ମୁଁ କହିଲି ସେମିତି ପିତ୍ତ ପଡ଼ି କାହାର ପିତ୍ତ ପଡ଼େ, କେମିତି କମ୍ପ୍ରେସ୍ ହୁଏ, ଆମେ ସେଇଟା ଡିସ୍କସନ୍ କରୁଥିଲୁ। ତାକୁ ଭୋକ ଲାଗିଛି ବୋଲି ଆଖି ଜଷ୍ଟ ପଡ଼ିଗଲା ଗୋଟେ ବାତାପି ଗଛ ଉପରେ। ଚାଲନ୍ତୁ ଦେଖେଇବା। ହଁ, ବାତାପି ଗଛ ଉପରେ। ଗାଇସ୍ ଦେଖନ୍ତୁ ବାତାପି।
କେତେ ବାତାପି ଗଛ, ମାନେ ଗୋଟେ ଗଛ କେତେ ହେଇଛି।
ୟାକୁ ବି ଖାଇକି ତ ପିତ୍ତକୁ ତୁ ବଞ୍ଚା। ଗୋଟେ କାମ କରିବା, ଗୋଟେ ତୋଳି ନେଇଯିବା।
ଦବନି ମାନେ।
ଏଟା କାହା? ଏଇଠି ତ କେହି ଘର ଦ୍ୱାର କିଛି, ଦାଣ୍ଡ ବାଡ଼ କିଛି ନାହିଁ। ଗାଇସ୍, ବର୍ତ୍ତମାନ ଆମେ ଚୋରି କରିବା କଥା ଭାବୁଛୁ।
ସେ ଭାଇ।
ଦେଖାଯାଉ କ'ଣ ହେଉଛି। ଯଦି ସୁଯୋଗ ମିଳେ ତାହେଲେ ଆମେ ନେଇଯିବା।
ନେଇଯିବା। ଗୋଟେ ନେଇଯିବା।
ଚୋରି କର ଲେଙ୍ଗେ।
ତ କାହାର ଫେଭରେଟ୍ ବାତାପି ନିହାତି କମେଣ୍ଟରେ କହିବେ, ଆମେ ଗୋଟେ ଗୋଟେ ନେଇଯିବୁ ହେଲା। ଏଇଠୁ ଚୋରି କରି ଆସିକି ରାତିରେ ନିହାତି କହିବେ କମେଣ୍ଟ କରିକି।
ହାତ ପାଇଯିବ ଗାଇସ୍, ହାତ ପାଇଯିବ। ଏଇଠି ଏଇଠି ଏଇଠି।
ପୁରା ବହୁତ ତଳେ ହେଇଛି, ପୁରା ବହୁତ ଗୁଡ଼ା ହେଇଛି। ଆରେ ସେଠି ସେ
ତ ଗାଇସ୍ ଚାଲନ୍ତୁ, ଗ୍ୟାସ୍ ଟାଙ୍କି ନେବା।
ଟାଙ୍କି ନେବା, ଯିବା।
ଯିବା।
ଏଇ ଲେଦର ଭଳିଆ ତ ଇଏଟା, ସେଇଟା ବାହାରିବ ତ?
ସେଇଟା କାଢ଼ିନି, ସେଟା ସେ କହିଲା କାଢ଼ିନେ ତୁ। ହଉ ଦେ, କାଢ଼ ଦେ।
ମୁଁ କଣ କାଢ଼ିବି? ଟେକ୍ନିକ୍ ଜାଣିଛି ନା କେମିତି ବାହାରିବ।
ନା ନା, ଏଇଭଳିଆ।
ସେ ୱାସରେ ଲାଗି ସେମିତି କାଢ଼, ଯେମିତି ତୁ ଟେକ୍ନିକ୍ ଲଗାଉଛୁ ଲଗା।
ଏଇଟା ରହିଲେ ପ୍ରୋବ୍ଲେମ୍ ହେଉଛି।
ଗାଇସ୍, ବର୍ତ୍ତମାନ ୟା ଗାଣ୍ଡିଟା ଭଲ କି ମାରି ଦିଆଯାଇଛି। ତ ୟାକୁ ନେଇକି ଯିବୁ। ୟାର ଯୋଉ କଣା ଭିତରେ ଯୋଉ
ଭାଲ୍ଭ ଭିତରେ, କଣା ଭିତରେ ନାହିଁ, ଭାଲ୍ଭ ଭିତରେ ବ୍ଲାକ୍ କଲର ଲେଦର ଭଳି ଦେଖାଯାଉଛି, ସେଇଟା ବାହାରିବ।
ସେ ହେଲା। ଏଇଟା ସେଇଟା ବାହାରିବ।
ଏ ଗୁଣ୍ଠୁଳି ଟାଇପର।
ହଁ, ସେ ଗୁଣ୍ଠୁଳି ହଉ କି ମୁଣ୍ଠୁଳି ହଉ, ତ ଯାହା ବି ହଉ ସେଇଟା ବାହାରିବ। ତ ଚାଲନ୍ତୁ ଆମେ ନେଇକି ଯିବା ଦି ଜଣ ଟେକିକି।
ତାପରେ ବାହାର କରିବା।
ତାପରେ
ବାହାର କରିବା।
ବଡ ଜୋର ଭାସିକି ଡାକିବ। ନାଇଁ, ଅନ୍ କଲେନି ମୋବାଇଲ।
ତ ଗାଇସ୍ ଦେଖୁଥିବେ, ବର୍ତ୍ତମାନ ଆମର ଯେ ଟାଙ୍କିଟା ଆମେ ଆଣିଲୁ, ସେ ଟାଙ୍କିରୁ ବର୍ତ୍ତମାନ ଗ୍ୟାସ୍ ବାହାର କରିବେ ଭାଇ ଆମର ଭିଣେଇ, କୋଟି ଭିଣେଇ।
ଏଇ ମତେ
ହେଇଯା ଗଲା, ଦେଖିଲ, କହୁଛି ନା ହେଇଯିବ, ତମେ ଖାଲି ଟେନସନ ନବ।
ଏକାଥରେ ଏକାଥରେ। ଶଳା ଭିଣି ଲାଗିଲେ ହବନି।
ଆରେ ଆମେ ଅଛେ ନା।
ଶଳା ମାନେ ଦି ଜଣ ନା କିଛି ହବନି ନା କି ଯେଟା ନ ହବା କଥା ହେଇଯିବ।
ତ ବର୍ତ୍ତମାନ ଏଇଟା ପୁରା ଫୁଲ ଟାଙ୍କି ଅଛି ନା? ଏଇଟାରୁ ଯାଉଛି ନା ସେଟାରୁ ଯାଉଛି ନା କେଟାରୁ?
ଏଇଟା ଯାଉଛି, ସେଇଟା ଯାଉଛି।
ଓ, ଏଇଟାରୁ ସେଇଟା ଉପରରୁ ତଳକୁ ଯାଉଛି।
ମତେ ଡର ଦେଲା, କହିଲେ ବହୁତ ଜୋର ବାହାରିବ, ଡରିବୁନି।
ତ ଗାଇସ୍ ଦେଖିପାରୁଥିବେ, ପୁରା ବହୁତ ଜାଗାରେ ଫସିଯାଇଛି ଆମର ମେନ୍ ରୋଡ। ମେନ୍ ରୋଡରେ ଗୋଟେ ଟ୍ରକ୍ ଥିଲା, ତ ସେଠି ଜାଗା ଛାଡ଼ି ଆସିକି ଆମେ ଗଲୁ ଏ ବାଟେ ଯିବା ଗାଁ ଭିତରେ ଦେଇକି।
ସେଠି ଆବେ ରୁହ, ସେଠି ରୋଡ କାମ ହଉଛି ବୋଲି ଟ୍ରକଟା ଗଲା ବୋଲି ପୁରା ଫୁଲ ରାସ୍ତାରେ ଆମେ ନାମ ନବା କି ପାଇଁ ଆମେ ଆସିଲୁ ଗାଁ ଭିତରେ ଦେଇକି ପଳେଇବୁ।
ହଁ, ଆମେ ହଁ,
ଆଉ ଗାଁ ଭିତରେ ଗୋଟେ ବସ୍ ପଶିଯାଇଛି, ଆମେ
ପୁଣି ଏ ବାଟେ ବି ଫସିଲୁ। ମେନ୍ ରୋଡ ଛାଡ଼ିକି ଗାଁ ଭିତରେ ଗଲୁ, ଦେଖିଲା ବେଳକୁ ବସ୍ ତା ପଛରେ ପଛରେ ଯାଉଛୁ।
ଗାଇସ୍ କିଛି କରିବାର ନାହିଁ, ଯାହା ହବ ଦେଖାଯିବ ସେଇ ପ୍ରଭୁଙ୍କ ଦୟାରୁ।
କିଛି କରିବାର ନାହିଁ। ହଁ,
ମାଡ଼ି ଚାଲିଛୁ।
जो होगा देखा जाएगा।
ଚାଲୋ
माड़ी चलो ना, आगे चलो ना।
ନା, ମେରେ ଘର ପେ ଚଲୋ।
ଓ मेरे घर पे चलो। ତ ଗାଇଜ ଦୀପକ ଘରେ ସିଲିଣ୍ଡର ଦେଇ ଆସିକି ବର୍ତ୍ତମାନ ଆମେ ଅଜୟ ଦୋକାନରେ ବସିଯାଇଛୁ। ଆଉ ଅଜୟ ଆମ ପାଇଁ କିଛି ରଖିନାହାନ୍ତି, ଆଉ ଚପ୍ ଫପ୍ ବାଇଗଣୀ ସବୁ ସରିଯାଇଛି। ଆଉ ଏଇଠି ଆମ ଅଜୟ, ତାପରେ ସିଙ୍ଗଡ଼ା ନେଇଯିବ 20 ଟଙ୍କା।
ହଁ ଦେବ, ସିଙ୍ଗଡ଼ା ଦେଇଦିଅ। ଆମେ ଦି ଜଣ ଖାଇବା ଯେ 20 ଟଙ୍କା ନେଇକି ସେଥିରେ ଇଏ କରି ଖାଇବା।
ହଁ, ସିଙ୍ଗଡ଼ାଟା 20 ଟଙ୍କା ଦେଇଦିଅ। ହଁ, 20 ଟଙ୍କା ଖାଇବା।
ଏତେ କିସ ନବ 20 ଟଙ୍କା?
ହଁ ନା ବେ, 10 ଟଙ୍କାର କେତେଟା କି?
5ଟା।
10 ଟଙ୍କା ଦେଇଦିଅ।
କେହି ଖାଇବେନି, ଆମେ ଦି ଜଣ ଖାଇବା।
କେନା ଆମେ 2 ଜଣ ଖାଇବା।
ତ ଯଦି ଖୁସି ଆଉ ଗୋଟେ ଦେଇଥିବେ ତାହେଲେ ତ ଭଲ କଥା। ଓ କି ହସ!
ତ ଗାଇସ୍, ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ଆମ ଘରେ ଖାଇବାଟା ଯେ ଆୟୋଜନ ହେଇଛି ପୁରା ପଖାଳ। ପଖାଳ ସାଙ୍ଗକୁ ଏଠି ଅଛି ସାଙ୍ଗରେ ସମୋସା, ତାପରେ ଏଠି ଅଛି ତରକାରୀ, ତାପରେ ମୋ ପାଖରେ ବସିଛି ଦୀପକ। ଦୀପକ ନେଇ ଅଧା ଖାଇବା ସରିଗଲାଣି, ମୋର କିନ୍ତୁ ଷ୍ଟାର୍ଟ ହେଇନି, ଜଷ୍ଟ ଷ୍ଟାର୍ଟ କରିବି। ତ ଭିଡ଼ିଓ ଟିକେ ଏଇଠି ଷ୍ଟାର୍ଟ ମାରିଦେଲି ଆମ ଘର ପାଖରେ। ଦୀପକ କହିଲା ଚା ସମୋସା ନେଇକି ଚାଲିଯିବା, ତୋ ଘରେ ଖାଇକି ସେଇଠି ଏକାଥରେ ବାହାରିକି ଯିବା। ତ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ। ତ ଦୀପକ ମୁଁ ବର୍ତ୍ତମାନ ଆମର ଖିଆପିଆ ଚାଲିଛି। ଖିଆପିଆ ସରିଲା ପରେ ଦୀପକର ଘରେ ସିଲିଣ୍ଡର ଫିଲିଣ୍ଡର ଦେଇକି ପଳେଇ ଆସିଲୁ। ତ ଆଉ ବେଶୀ ଆଉ କ'ଣ କହିବା? ଦୀପକ, କିଛି କହିବୁ?
ଭୋକ ଲାଗୁଛି, କିଛି କହିହବନି।
ଇମା। ସେ ଖାଇବା ଟାଇମ୍ରେ କିଛି କୁହେନି। ତ ଆଉ କ'ଣ କରିବା, ଭିଡ଼ିଓଟିକୁ ଏଇଠି ୱାଇଣ୍ଡ ଅପ୍ କରିବା। Tata, take care, till then see you next video.
ठीक है, एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए, 5000 लौटे दिख जाना चाहिए।